ବେଶ କିଛି ଦିନର ନୀରବତା ପରେ ପୁଣି ଉତ୍ପାତ ଆରମ୍ଭ କରିଛନ୍ତି ବଣୁଆ ହାତୀ। ନୟାଗଡ଼ ଜିଲ୍ଲା ବାହାଡ଼ଝୋଲା ପଞ୍ଚାୟତର ଜାମୁଝୋଲା ଗ୍ରାମରେ ବଣୁଆ ହାତୀଙ୍କ ଉତ୍ପାତ। ହଜାର ହଜାର ଟଙ୍କା ମୂଲ୍ୟର ଫସଲକୁ ଦଳିଚକଟି ନଷ୍ଟ କରିଛନ୍ତି ବଣୁଆ ହାତୀ। କରୋନା କଟକଣା ଯୋଗୁଁ ଲୋକମାନଙ୍କର ରୋଜଗାର ବନ୍ଦ ହୋଇଥିବା ସମୟରେ କୃଷକ ଆପଣେଇଛି କୃଷି କାର୍ଯ୍ୟ। କୃଷି କାର୍ଯ୍ୟ ଉପରେ ଜିଲ୍ଲାର ଅଧିକାଂଶ ଲୋକ ନିର୍ଭର କରି ଚଳିଥାନ୍ତି, କିନ୍ତୁ ଫସଲ ଅମଳ ସମୟରେ ବଣୁଆ ହାତୀ ପଶି ସେସବୁ ଫସଲକୁ ନଷ୍ଟ କରିଦେଉଛି। ବିଭିନ୍ନ ସମୟରେ ବନ ବିଭାଗ ବଣୁଆ ହାତୀମାନଙ୍କ ଉପରେ ନଜର ରଖୁଛି ସତ, କିନ୍ତୁ ହାତୀକୁ ଘଉଡ଼ାଇବା ପାଇଁ ପର୍ଯ୍ୟାପ୍ତ କର୍ମଚାରୀ ନଥିବାରୁ ହାତୀ ଦଳ ହୋଇପଡ଼ିଛନ୍ତି ଅଣାୟତ୍ତ। ସୂଚନା ଅନୁଯାୟୀ ବାହାଡ଼ଝୋଲା ନିକଟସ୍ଥ ଶୁଳିଆ ଜଙ୍ଗଲ ଅଧୀନରେ ହାତୀ ସ୍କ୍ୱାଡ୍ କର୍ମଚାରୀ ନିୟୋଜିତ ହୋଇଛନ୍ତି। ତେବେ ହାତୀ ଉପରେ ସତର୍କ ନଜର ରଖାଯାଇଥିଲେ ମଧ୍ୟ ସୁଯୋଗ ସୁବିଧା ପାଇ ହାତୀ ପଶିଆସୁଛନ୍ତି ଚାଷ ଜମିକୁ, ପାଦରେ ଦଳିଚକଟି ନଷ୍ଟ କରିଦେଉଛନ୍ତି ଏକର ଏକରର ଫସଲ। ହାତୀ ଉତ୍ପାତରେ ବାହାଡ଼ଝୋଲା ପଞ୍ଚାୟତ ଜାମୁଝୋଲା ଗ୍ରାମର ଚକ୍ରପାଣି ଦିହୁଡ଼ିଙ୍କର ଏକର ଏକର ଫସଲ ନଷ୍ଟ ହୋଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବାହାଡ଼ଝୋଲା ବନାଞ୍ଚଳ ଅଧୀନସ୍ଥ ଜାମୁଝୋଲା ଗ୍ରାମର ଅଧିବାସୀ ହେଉଛନ୍ତି ଚକ୍ରପାଣି ଦିହୁଡ଼ି। ନିଜ ସଞ୍ଚିତ ଟଙ୍କାରେ କଦଳୀ ଚାଷ, ନଡ଼ିଆ ଚାଷ ଏବଂ ମକା ଚାଷ କରିଥିଲେ। ଗତକାଲି ବିଳମ୍ବିତ ରାତିରେ କିଛି ବଣୁଆ ହାତୀ ତାଙ୍କ କ୍ଷେତରେ ପଶି ତାଙ୍କ ଫସଲକୁ ନଷ୍ଟଭ୍ରଷ୍ଟ କରିଛନ୍ତି। ଅନେକ ଗୁଡ଼ିଏ କଦଳୀ ଓ ମକା ଗଛକୁ ଦଳିଚକଟି ନଷ୍ଟ କରିଛନ୍ତି ହାତୀ। ଏପରିକି ନଡ଼ିଆ ଗଛଗୁଡ଼ିକୁ ମଧ୍ୟ ଓପାଡ଼ି ଦେଇଥିବାର ଦେଖାଯାଇଛି। ଅତ୍ୟନ୍ତ ଗରିବ ଶ୍ରେଣୀର ଚାଷୀ ଜଣକ ମୁଣ୍ଡ ଝାଳ ତୁଣ୍ଡରେ ମାରି ପରିଶ୍ରମ କରି ଫସଲ ଠିଆ କରିଥିଲେ। ଫସଲ ଅମଳ ପୂର୍ବରୁ ହାତୀଙ୍କର ଏପରି ଉତ୍ପାତ ତାଙ୍କୁ କରିଦେଇଛି ସର୍ବଶାନ୍ତ। ଶୁଳିଆ ଜଙ୍ଗଲ ପାଇଁ ସ୍ୱତନ୍ତ୍ର ହାତୀ ସ୍କ୍ୱାଡ୍ ଗଠନ କରାଇବାକୁ ଗ୍ରାମବାସୀ ଜୋରଦାର ଦାବି କରିଥିବା ବେଳେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ହୋଇଛି ଦାବି। ନୂଆଗାଁରୁ ସଞ୍ଜୀବ ଡାକୁଆଙ୍କ ରିପୋର୍ଟ, ଆୱାଜ ମିଡିଆ।